ଲିପିକା, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ ଯେ ରେଜଲ୍ଟ ବା ପରୀକ୍ଷାରେ କୌଣସି ପେପର ଲିକ୍ ହେଇନାହିଁ, ଏକଥାକୁ ସରକାରଙ୍କ ତରଫରୁ କୁହାଯାଉଛି। ଦ୍ୱିତୀୟରେ ସୁପ୍ରିମକୋର୍ଟ ଏଇ ଯେଉଁ 1500ରୁ ଉର୍ଦ୍ଧ୍ୱ ପିଲାଙ୍କ ଗ୍ରେସ୍ ମାର୍କ ନେଇକି ନିଷ୍ପତ୍ତି ନେଲେ, ପରୀକ୍ଷା ମଧ୍ୟ ଆଗାମୀ ସମୟରେ ହେବ, ଯିଏ ଚାହିଁବ ଦେବ, ନ ଚାହିଁଲେ ଆପଣଙ୍କୁ ଗ୍ରେସ୍ ମାର୍କ କାଟିକି ଯେଉଁ ସ୍କୋର କାର୍ଡ଼ ଅଛି ମିଳିବ, ତା ଭିତରେ ପ୍ରୋସେସ୍ ମଧ୍ୟ ଚାଲିବ। କିଭଳି ଭାବରେ ଆଜି ସୁପ୍ରିମକୋର୍ଟରେ ତମାମ କଥାଗୁଡ଼ିକ ରହିଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ ଅବିନାଶ, ପ୍ରଥମେ ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ବର୍ତ୍ତମାନ ସୁପ୍ରିମକୋର୍ଟର ଅବକାଶ ସମୟରେ ଯେଉଁ ଜଷ୍ଟିସ୍ ରହିଛନ୍ତି, ବିକ୍ରମ ନାଥଙ୍କ କଥା କୁହନ୍ତୁ କିମ୍ବା ସନ୍ଦୀପ ମେହଟାଙ୍କ କଥା କୁହନ୍ତୁ, ଉଭୟଙ୍କ ଖଣ୍ଡପୀଠରେ ଆଜି ଏହି ମାମଲାଟିର ଶୁଣାଣି ହୋଇଛି। ଉଭୟ ଯେତେବେଳେ ଏହା ଉପରେ ଶୁଣାଣି କରିଛନ୍ତି, ସେ କହିଥିଲେ ଯେଉଁ 1563 ଜଣ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ଯାହାକୁ କି ଗ୍ରେସ୍ ମାର୍କ ଦିଆଯାଇଥିଲା ଏଇ ଏକ୍ଜାମ୍ ଅବସରରେ, ସେମାନେ ପୁନର୍ବାର ଏଇ ଏକ୍ଜାମ୍କୁ ଦିଅନ୍ତୁ, ଯାହାକୁ କି ଜୁନ୍ 23 ତାରିଖ ଦିନ, ଜୁନ୍ 23 ତାରିଖ ଦିନ ହେବ ଏବଂ ଏହାର ରିଜଲ୍ଟ ଜୁନ୍ 30ରେ ଆସିବାର ଅଛି ଏବଂ ଏହାପରେ ଯେଉଁ କାଉନସିଲିଂ ହେବ ଜୁଲାଇ 6 ତାରିଖରେ, ତାକି ସେଥିରେ ସମସ୍ତ ପିଲାଙ୍କର ଏକା ସାଙ୍ଗରେ କାଉନସିଲିଂ ହୋଇପାରିବ ବୋଲି କୋର୍ଟଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବେ, ଯେଉଁଭଳି ଭାବେ ଏଇ ଯେଉଁ ଆଲିଗେସନ୍ ଆସୁଥିଲା, ନିଟ୍ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ମାମଲା ଆସୁଥିଲା, ଏହାକୁ ନେଇକି ସୁପ୍ରିମକୋର୍ଟକୁ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ ଅନେକ ଛାତ୍ରଛାତ୍ରୀ। ଯଦି ଦେଖିବେ, ଏଇ ମାମଲାଟିରେ ସିଧାସଳଖ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି କି ଯେ କୌଣସି ପ୍ରଶ୍ନପତ୍ର ଲିକ୍ ହୋଇନାହିଁ କିମ୍ବା ଏଭଳି କିଛି ପ୍ରମାଣ ମିଳିନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏବଂ 24 ଲକ୍ଷ ପାଖାପାଖି ପିଲା ଏକ୍ଜାମ୍ ଦେଇଥିଲେ ଏବଂ ଯେଉଁଥିରେ କି ଯଦି ଆପଣ ଦେଖିବେ, ଯେଉଁ ରେଜଲ୍ଟ ଆସିବା ପରେ 1563 ଜଣ ପିଲାଙ୍କୁ ଯେଉଁ ଗ୍ରେସ୍ ମାର୍କ ଦିଆଯାଇଥିବା କଥା ଏ ବିବାଦକୁ ଆସିଥିଲା ଏବଂ ଏହା ସାଙ୍ଗରେ ବିବାଦ ଘେରକୁ ଆସିବା ପରେ ଏହାକୁ ନେଇକି ଏନ୍ଟିଏ ପକ୍ଷରୁ ଏକ କମିଟି ମଧ୍ୟ ଗଠନ କରାଯାଇଥିଲା। କମିଟିର ଯେଉଁ ସଜେସନ୍ ଆସିଥିଲା, ସେ ସଜେସନ୍କୁ ଆଜି ଯେଉଁ ସେଣ୍ଟର ପକ୍ଷରୁ ଯିଏ ରହିଥିଲେ ଓକିଲ କାନୁ ଅଗ୍ରୱାଲ, ସିଏ ତାଙ୍କ ପକ୍ଷ ରଖିଥିଲେ ଏବଂ ସେଥିରେ ସେ କହିଥିଲେ କି ଯେଉଁ 1563 ଜଣ ପିଲାଙ୍କୁ ଗ୍ରେସ୍ ମାର୍କ ଦିଆଯାଇଥିଲା, ତାକୁ ଭୁଲ ବୋଲି ଏନ୍ଟିଏ ମଧ୍ୟ ଗ୍ରହଣ କରୁଛି, ତାଙ୍କୁ ମାର୍କ ଦେବା ଅନ୍ୟ ପିଲାଙ୍କ ପାଇଁ ଠିକ୍ ନୁହେଁ ଏବଂ ତାଙ୍କ ଭିତରେ ଯେଉଁଭଳି ଭାବେ ବିବାଦ ଦେଖାଯାଇଥିଲା, ତାହାକୁ ସେମାନେ ଗ୍ରହଣ କରିଥିଲେ, ତାଙ୍କ ଭୁଲକୁ ସ୍ୱୀକାର କରିଥିଲେ। ସ୍ୱୀକାର କରିବା ପରେ ବର୍ତ୍ତମାନ ଯଦି ଦେଖିବେ, ପୁନର୍ବାର ଏକ୍ଜାମ୍ ହେବ ବୋଲି କହିଛନ୍ତି। ଜୁନ୍ 23ରେ ଏଇ ଏକ୍ଜାମ୍ ହେବ ଏବଂ ଜୁନ୍ 30 ମଧ୍ୟରେ ଏହାର ରେଜଲ୍ଟ ଆସିବ, ଜୁଲାଇ 6 ତାରିଖରେ ଏହାର କାଉନସିଲିଂ ହେବ। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ଯେଉଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ପକ୍ଷରୁ କୁହାଯାଇଛି କି ଯେ କି ଏଥିରେ ଯେଉଁ ପ୍ରଶ୍ନପତ୍ର ଲିକ୍ ମାମଲା ସାମ୍ନାକୁ ଆସିଲା, ସେଭଳି କିଛି ହୋଇନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଏବଂ ଏହା ମଧ୍ୟ କହିଛନ୍ତି କି ଏହାକୁ ନେଇକି କିଛି ପ୍ରମାଣ ମଧ୍ୟ ନାହିଁ। ତେବେ ନିଶ୍ଚିତ ଭାବେ ଅବିନାଶ, ଦେଖିବାକୁ ରହିବ କି ଜୁନ୍ 23 ତାରିଖରେ ଯେଉଁ ଏକ୍ଜାମ୍ ହେବ, ସେଥିରେ ଏହା ମଧ୍ୟ କ୍ଲାରିଟି କରାଯାଇଛି, ଯେଉଁ ପିଲାମାନେ ଇଚ୍ଛୁକ ଅଛନ୍ତି ଏକ୍ଜାମ୍ ଦେବା ପାଇଁ, ସେମାନେ ପୁନର୍ବାର ଏକ୍ଜାମ୍ ଦେଇପାରିବେ, କିନ୍ତୁ ଯଦିଓ କୌଣସି ପିଲା ଅନିଚ୍ଛୁକ ଅଛନ୍ତି ଏକ୍ଜାମ୍ ନ ଦେବା ପାଇଁ, ତାଙ୍କର ଯେଉଁ ମାର୍କ ରହିଥିଲା ତାହା ହିଁ ରହିବ, ଗ୍ରେସ୍ ମାର୍କକୁ ଯୋଡ଼ାଯିବ ନାହିଁ। ତେବେ ଏହାର ଏକ୍ଜାମ୍ ଜୁନ୍ 23ରେ ହେବାକୁ ଯାଉଛି ଅବିନାଶ।
କିନ୍ତୁ ଲିପିକା, ଏ ସମ୍ପର୍କରେ ଫଳ ମଧ୍ୟ ବାହାରିବ, ଏକ୍ଜାମ୍ ମଧ୍ୟ ହେବ, ତାର କାଉନସିଲିଂ ଡେଟ୍ କେବେ କ'ଣ ରହିଛି, ଯେତେବେଳେ ଆଡମିସନ୍ ପାଇଁ ପ୍ରୋସେସ୍ ଯେତେବେଳେ ଚାଲିବାର କଥା ରହିଛି ମଧ୍ୟ?
ନିଶ୍ଚିତ ଭାବେ ଦେଖନ୍ତୁ ଅବିନାଶ, ଯେଉଁଭଳି ଭାବେ ଯଦି ଦେଖିବେ, ଯେଉଁ ଜୁନ୍ 23ରେ ଏକ୍ଜାମ୍ ହେବାର ରହିଛି, ଏକ୍ଜାମ୍ ପରେ ଜୁନ୍ 30 ମଧ୍ୟରେ ରେଜଲ୍ଟ ଆସିବ ଏବଂ ଜୁଲାଇ 6 ତାରିଖରେ କାଉନସିଲିଂ ହେବ। ଏହା ପୂର୍ବରୁ ଯଦି ଦେଖିବେ, ଯେଉଁଭଳି ଭାବେ ମେ 5 ତାରିଖରେ ଅନ୍ୟ ଛାତ୍ରଛାତ୍ରୀ ଯିଏକି ବିଳମ୍ବ ହେବାକୁ ନେଇକି ଯେଉଁ ଦ୍ୱାରସ୍ଥ ହୋଇଥିଲେ ସୁପ୍ରିମକୋର୍ଟରେ, ତା ସେ ମାମଲାକୁ ବର୍ତ୍ତମାନ ଯଦି ଦେଖିବେ, ସୁପ୍ରିମକୋର୍ଟ ଏହା ଉପରେ କୌଣସି ନଜର ଦେଇନାହାନ୍ତି, ଏହାକୁ ଖାରଜ କରିଦେଇଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଯେଉଁ 1563 ଜଣ ପିଲାଙ୍କର ଯେଉଁ ଏକ୍ଜାମକୁ କଥା, ରି ଏକ୍ଜାମିନେସନ୍ ତାଙ୍କର ହେବ ଏବଂ ଏହା ସାଙ୍ଗରେ ଯେଉଁ ପ୍ରଶ୍ନପତ୍ର ଲିକ୍ ମାମଲାରେ ସରକାରଙ୍କ ପକ୍ଷରୁ କୁହାଯାଉଛି କି ଯେ ଏଭଳି କିଛି ହୋଇନାହିଁ ଏବଂ ଏହାକୁ ନେଇକି କୌଣସି ପ୍ରମାଣ ମଧ୍ୟ ନାହିଁ ଏବଂ ଯେଉଁଭଳି ଭାବେ ଯେଉଁ ସୁପ୍ରିମକୋର୍ଟର ଯେଉଁ ମଡେଲ ଅନୁଯାୟୀ ହିଁ ଏହାକୁ ଆମେ ଅନୁସରଣ କରିଥିଲୁ, ପିଲାମାନଙ୍କୁ ଗ୍ରେସ୍ ମାର୍କ ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଦେଖିବେ, ସୁପ୍ରିମକୋର୍ଟଙ୍କ ଅର୍ଡର ପରେ ବର୍ତ୍ତମାନ ପୁଣି ଥରେ ଏକ୍ଜାମ୍ ହେବାକୁ ଯାଉଛି ଅବିନାଶ।
ଅନେକ ଅନେକ ଧନ୍ୟବାଦ ଲିପିକା, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଲିପିକା ମହାନ୍ତ, ଆମ ନୂଆଦିଲ୍ଲୀ ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ।